ହ୍ୟାଲୋ, ହାଇ, ନମସ୍କାର। ଆଜି ଏତେ ଦିନ ପରେ କଲେଜ ଖୋଲୁଛି, ରଜ ଛୁଟି ପରେ। ତ ମୁଁ ଟିକେ ବାହାରିଲି କଲେଜ ଆଡ଼େ, ଟିକେ ମୋ ମୁହଁଟା ଦେଖିଦେଇ ଆସିବି। କଣ୍ଢେଇ ବି ଚାଲି ଆସିଲାଣି। କଣ୍ଢେଇ ପରେ ଏବେ ଦୁଇ ଜଣ ସାଙ୍ଗ ହେଇକି ବାହାରୁଛୁ। ତ ଏକ୍ଜାମ୍ ଅଛି ବୋଲି ସେଇ ବିଷୟରେ କଥାବାର୍ତ୍ତା ହେଇକି ଯାଉଛୁ ଆମେ। ଆଉ ତାପରେ ଏଠି ଆସି ବର୍ଷା ବି ଆଗରେ ଠିଆ ହେଇଛି ଆମ ପାଇଁ ୱେଟ୍ କରିକି। ମୁହଁଟା ପୁରା ଶୁଖିଯାଇଛି, ଏତେ ଦିନ ପରେ କଲେଜ ଖୋଲୁଛେ ନା। ତ 3 ଦିନ ମୁଁ ତିନି ମୂର୍ତ୍ତି ଆମେ ପୁରା ବାହାରିଗଲୁ। ତାପରେ ଆସିକି କଲେଜ ପାଖେ, I mean କୋଚିଂରେ ଆସି ପହଞ୍ଚିଗଲୁ। ସାଇକେଲ ଥୋଇକି ବାହାରିଲୁ ଭିତରକୁ ଯିବୁ ବୋଲି। ଭିତରକୁ ସେଠୁ ଗଲାବେଳକୁ ଭିତରକୁ ଯାଉଛୁ ଆଉ ତାପରେ କ୍ଲାସ୍ ଅଧାରୁ ଏତେ ଜୋରେ ଭୋକ କଲା, ଆମେ ତିନି ଜଣ ପଳେଇ ଆସିଲୁ। ମୁଁ ଆଉ ମୋ ଦୁଇଟା ସାଙ୍ଗ ପଳେଇ ଆସିଲୁ ବାହାରକୁ ଖାଇବାକୁ। ବାହାରେ ତ ଏଇ ଯେଉଁ ଡାଇରିଆ ବ୍ୟାପିଛି, ଖାଇବା କଥା ନୁହଁ କିଛି ବାହାର ଜିନିଷ। ତଥାପି ଭୋକ ତ କରୁଛି ନା, ପୁଣି କଲେଜରୁ ନା ବସିବୁ ଯେ କେତେବେଳେ ସରିବ ଜଣା ନାହିଁ। ତ ଏଠି ମୁଁ ଖାଇଲି ଏକୁଟିଆ, ସେମାନେ ଆଉ ଖାଇଲେନି। ମୋ ହିସାବରେ ରେଡ଼ି କରିକି ମୋ ହାତକୁ ଇଟିଲି ଦେଇଦେଲେ, କାହିଁକିନା ମୋତେ ଦହିବରା ପସନ୍ଦ ନୁହଁ। ତ ଇଟିଲି ଫାର୍ଷ୍ଟ ଖାଇଦେଲି। ଖାଇସାରିଲା ପରେ
ଓଇ ଆସେ ମାମାଲି, ତୁ କିଏ? ତୁ ଏକୁଟିଆ ଆସେ, ଆମେ ମୋ ସାଇକେଲରେ ଚାଲିଲୁ।
ମଲା ଗହଳେ ଚାଲି ଯାଉଛି।
ମାମାଲି ପୁରା ଏଠି ରାଗିକି ପୁରା ଫାୟାର, ମୁଁ ଟିକେ ହସ।
ୟୁଟ୍ୟୁବରେ ପକେଇଦବ, ମୁଁ ଜାଣି।
Yes baby.
ଜାଣି।
ବାଡ଼େଇବୁ ନୁହେଁ, ଷଣ୍ଢ ଭଳି ଯୋଉ ହେଇକି ରାଗିକି ଯାଉଛୁ। ମୁହଁଟା ଟିକେ ଦେଖିଲୁ।
ଏଇ କ୍ଲାସ୍ ଷ୍ଟାର୍ଟ ହେଲାଣି, ଆମେ ପଳେଇ ଆସିବା ଖାଇବା। ମୁଁ ଚାହିଁଲେ ସାର୍ ଆସିଲେଣି। ହଁ, ତ ସାନଟା କହିଲେ ଆମର ଭୁଲ କ'ଣ? ଚାଲ ଚାଲ, ଉଡ଼େଇକି ଯିବା। ପିଲାମାନେ ବି କଲେଜ ଗଲେଣି ଅଛି। ଖାଇସାରି ସେ କୋଚିଂରେ ଆମେ ଜଲ୍ଦି ଜଲ୍ଦି ପହଞ୍ଚିଗଲୁ। ପୁରା ଏତେ ସ୍ପିଡ଼ ଚଲେଇକି ଆସିଛୁ, ବାପର ଗୋଡ଼ କ'ଣ ହେଲାଣି। ଏଠି ଚପଲଟା ଥୋଇ ଦେଇକି ଆମେ ଭିତରକୁ ତିନିଟାଙ୍କ ଚାଲିଲୁ। ତାପରେ କୋଚିଂ ସରିଲା ପରେ କଲେଜକୁ ପଳେଇ ଆସିଲୁ। କଲେଜରେ ଆମେ ଟିକେ ଏପଟ ସାଇଡ଼୍ରେ ଅଛୁ ଆଉ ସେପଟେ ସାଇକେଲ ସେପଟେ ମୋ ସାଙ୍ଗ, ସିଏ ଯେଉଁ ପୋଜ୍ ଉପରେ ପୋଜ୍ ଦେଉଛି ଆଉ ଯେହେତୁ ମୁଁ ତା ଫଟୋ ଉଠାଉଛି, ଡ୍ୟାନ୍ସ। ତାପରେ ଏଠି ସବୁ କଲେଜରେ ଏତେ ଦିନ ପରେ ଯେହେତୁ ଦେଖା ହେଇଛି, ତ ସମସ୍ତେ ଟିକେ ଗପସପ କରୁଛନ୍ତି ମିଶିକି। ମୋତେ ତ ପୁରା ଥଣ୍ଡା ଆଉ ତଥାପି ମୁଁ ବେଲେଜି ହସୁଛି ଏଠି। ତାପରେ ମ୍ୟାମ୍ ଚାଲି ଆସିଲେ, ତା ଭିଡ଼ିଓଟାକୁ ଅଫ୍ କରିଦେଲି। ଆମେ ଏବେ ୟାପରେ କ'ଣ ପାଠ ପଢ଼ିବୁ, କେଉଁ ବିଷୟ ନେଇକି ପଢ଼ିବୁ, ଆଗକୁ କ'ଣ କରିବୁ, ସେ ବିଷୟରେ ଏଠି ମିଟିଂ ଚାଲିଥିଲା। ମିଟିଂ ପୁରା 12ଟାରୁ ଷ୍ଟାର୍ଟ ହେଇ 2:30ରେ ସରିଲା। ସରିଲା ପରେ ଆମେ ସବୁ ବାହାରକୁ ଗଲୁ। ଏଠି ବାହାରେ ବି ଟିକେ ଟିକେ ବର୍ଷା ପକାଉଛି। ତ ଏତେ ସମୟ ତ ଆଉ ରହିହେବନି, ଭୋକ କଲାଣି। ସେଠୁ ବର୍ଷାରେ ଆମେ ବାହାରିଲୁ ଘରକୁ। ତ ଆଜି ଭିଡ଼ିଓ ଏଇଠି ରଖୁଛି। ନମସ୍କାର।